ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ଠିକାଦାରଙ୍କୁ ବିଲ୍ ପ୍ରଦାନରେ ବିଳମ୍ବ କରିବାକୁ ନେଇ ତାତିଲେ ଠିକାଦାର। ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ବ୍ଲକ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଲେ ଠିକାଦାର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ। କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ବିଲ୍ ପାଇବା ନିମନ୍ତେ 4 ମାସରୁ ଉର୍ଦ୍ଧ୍ୱ ହେବ ବ୍ଲକ କାର୍ଯ୍ୟାଳୟ ଦୌଡ଼ିଛନ୍ତି। ହେଲେ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର କମଳ ଲୋଚନ ରାଉତ ବାରମ୍ବାର ବିଲ୍ ଦେବାର ମିଛ ପ୍ରତିଶ୍ରୁତି ଦେଇ ସମୟ ଗଡ଼ାଇ ଚାଲିଥିଲେ, ଯାହାକୁ ନେଇ କିଛି ଠିକାଦାର ଉତ୍ତ୍ୟକ୍ତ ହୋଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କମଳ ଲୋଚନ ରାଉତଙ୍କୁ ତାଙ୍କ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଖବର ପାଇ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି କମଳ ଲୋଚନଙ୍କୁ ବାହାର କରିଥିଲେ। ଏ ଘଟଣା ବାବଦରେ ବିଡିଓ ଘଟଣାଟିକୁ ହାଲୁକା ଭାବେ ନେଇଥିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ବକେୟା ରାଶି ତୁରନ୍ତ ପ୍ରଦାନ କରା ନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଠିକାଦାର ଚେତାବନୀ ଦେଇଛନ୍ତି।
ମାସ ମାସ ଧରି କାମ କରିକି ପକେଇ ରଖୁଛୁ, ବିଲ୍ ପାଇଁ ଆସିକି ଦୌଡ଼ୁଛୁ, ଆଜି ହେଇଯିବ କାଲି ହେଇଯିବ ଏହା କରିକି ବି ଦୌଡ଼ୁଛନ୍ତି। ଆମେ ଏମିତି ଦୌଡ଼ି ଦୌଡ଼ି ବିରକ୍ତ ହେଲା ପରେ ଯାଇ ପକେଇଲୁ। ଆଉ
ମାର୍ଚ୍ଚ ମାସ କତରୁ ତାଙ୍କର ତ ବଦଳି ହେଇଯାଇଛି, ଏତ ପର୍ଯ୍ୟନ୍ତ ସେ ରିଲିଜ୍ ହେଉନାହାନ୍ତି, ଯଦ୍ୱାରା କି ତାଙ୍କର କିଛି ରହୁଛି ପିସି ବାବଦରେ ଏଣ୍ଟେନାନ୍ସି ରହୁଛି କଣ୍ଟ୍ରାକ୍ଟର ଉପରେ, କିଛି ଜିପି ଉପରେ, ସେଥିପାଇଁ ସେ ବିଲ୍ ପେମେଣ୍ଟ କରୁନାହାନ୍ତି।
ତାଲା ମରା ହେଇଥିଲା ଯେ ବିଲ୍ ବାଲର ଢିଲା କରିଥିଲେ, ଖବର ପାଇକି ସେମାନେ ଖାତିର କରୁନାହାନ୍ତି। ଆଉ ବିଲ୍ ବାଲ 3-4 ମାସ ରହିଲେ।
ସାରା ସୃଷ୍ଟିରେ ବୃକ୍ଷ ଧ୍ୱଂସ ପାଉଥିବାରୁ ଜଳବାୟୁରେ ଭୀଷଣ ପରିବର୍ତ୍ତନ ହେଉଛି। ଏନେଇ କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ାଠାରୁ ନିଶ୍ଚିନ୍ତ କୋଇଲି ଯାଏଁ ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହ ନିଶ୍ଚିନ୍ତ କୋଇଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ନ୍ୟୁଜ୍ 11ର ଆଡମିନ୍ ଇଞ୍ଜିନିୟର ନଳିନୀକାନ୍ତ ରଥ ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ମଣିଷ ପାଇଁ, ସମାଜ ପାଇଁ ଏବଂ ବୃକ୍ଷର ଉପକାରିତାକୁ ଲକ୍ଷ୍ୟ ରଖିକରି ଯେଉଁ ମହତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ସହିତ ଏ କେମିତି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଚିନ୍ତାଧାରା ରହିବା ଦରକାର। ଯେଉଁ ବୃକ୍ଷ ଆଜି ରୋପଣ କରାଗଲା, କେମିତି ସେ ଠିକ୍ ଭାବରେ ଗୋଟେ ମହତ ବୃକ୍ଷ ହେଇ ରହିବ ଏବଂ ବୃକ୍ଷର ଭବିଷ୍ୟତର ଯେଉଁ ଲକ୍ଷ୍ୟଟା ହିଁ ପୂରଣ ହେଇପାରିବ, ସେଇଟା ହେଲେ ସାର୍ଥକ। ତ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର, ଏ ବୃକ୍ଷ ଗୁଡ଼ିକ କେମିତି ବଞ୍ଚି ରହିବ ତା ପାଇଁ ଯାହାର ଯାହାର କର୍ତ୍ତବ୍ୟ କିଛି ପାଳନ କରନ୍ତୁ।
ନିଶ୍ଚିତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ନଳିନୀ ବାବୁଙ୍କୁ ଏ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜିକାଲି ଯେଉଁଭଳି ସମସ୍ୟା ସୃଷ୍ଟି ହେଉଛି ସମାଜରେ, ନିଶ୍ଚିତ ସବୁଜ ବନ ହେବା ଉଚିତ ଏବଂ ବୃକ୍ଷରୋପଣ, ଗୋଟା ଗଛ ହିଁ ଜୀବନ ଏବଂ ଜୀବନ ଗଛ ବଞ୍ଚିଲେ ହିଁ ଆମେ ସମସ୍ତେ ବଞ୍ଚିବା, କାରଣ ଗଛ ଦ୍ୱାରା, ସବୁଜ ବନାନୀ ଦ୍ୱାରା ଆମେ ବହୁତ କିଛି।
ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ମଣ୍ଡେଇ ପଡ଼ିଆରେ ପୋଲିସ ଟିମ୍ ପକ୍ଷରୁ ଏକ 9 ଦିନିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସ୍ପି ନୀତିନ କୁଶଲକର ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷ ମ୍ୟାଚ୍ରେ ଏନ୍ଏଫ୍ଏ ଟିମ୍ ସହ ସିୱାଇଏ ସଂଘର୍ଷ ହୋଇଥିଲା ଓ ଏନ୍ଏଫ୍ଏ ଟିମ୍ ବିଜୟ ହାସଲ କରିଥିଲା। ଏରସମା ବିଧାୟକ ତଥା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏରସମା ଗସ୍ତରେ ଆସି ପଞ୍ଚାୟତ ସମିତି ବୈଠକରେ ଯୋଗଦାନ କରିବା ସହ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଆଗାମୀ ଛାତ୍ର ସଂସଦ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳ ନିର୍ବାଚନରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ସେ ଗୁରୁତ୍ୱାରୋପ କରିଥିଲେ। ଏହି ନିର୍ବାଚନୀ ଉତ୍ସବରେ ଏରସମା ବିଜୁ ଛାତ୍ର ଜନତା ଦଳର ସଭାପତି ବରଦା ପ୍ରସନ୍ନ ରାଉତ, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପିସିଏମ୍ କଲ୍ୟାଣୀ ମଣ୍ଡପରେ ସୁଷମା ସ୍ୱରାଜଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ନାଗରିକ ମଞ୍ଚ ତରଫରୁ ଆୟୋଜିତ ହୋଇଥିଲା ଏହି ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। ରାଇରଙ୍ଗପୁର ସହରର ବରିଷ୍ଠ ବିଜେପି ତୁଙ୍ଗ ନେତା ନବୀନ ରାମ, ଈଶାନ ମିଶ୍ର ଓ ମହିଳା ସମାଜସେବୀଙ୍କ ସହ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼ ଓ ଝାରସୁଗୁଡ଼ା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଖୁଦୁରୁକୁଣୀ ଓଷା ହେଲା କାଳ। କଟକ ବାବୁଜଙ୍ଗ ସଫିପୁରରେ ଦୁଃଖଦ ଘଟଣା। ନଦୀରେ ବୁଡ଼ି ଦୁଇ ବାଳିକା ମୃତ। ଅଞ୍ଚଳରେ ଚାପ ଉତ୍ତେଜନା। ଗଞ୍ଜାମ ବୋଗୁଡ଼ା ଗୋଳାବାନ୍ଧରେ ଅଘଟଣ। କେନାଲରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ସେପଟେ ବରଗଡ଼ ପାଇକ ମାଲପଡ଼ାରେ ମୋବାଇଲ ବ୍ୟାଟେରୀ ଫାଟି ନାବାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। ଗଞ୍ଜାମ ପୋଲିସକୁ ସଫଳତା, ହତ୍ୟାକାଣ୍ଡରେ 3 ଗିରଫ, ବହୁ ମାରଣାସ୍ତ୍ର ଜବତ। ସେପଟେ ମଧୁପାଟଣା ଛକରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ମୟୂରଭଞ୍ଜ ଶିରିଷବଣୀ ଅଞ୍ଚଳରେ ଅଭାବନୀୟ ଘଟଣା। ଅନ୍ତେବାସରୁ 3 ଛାତ୍ର ନିଖୋଜ, ପୋଲିସର ତନାଘନା। କଟକ ନାନ୍ଦଳାଗଡ଼ା ଛକରେ ସଡ଼କ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କା, 1 ମୃତ, 1 ଗୁରୁତର, ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗ ଓ ବାଂଲାଦେଶରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ପୁଣି ଏକ ଲଘୁଚାପ। 5ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।